ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ବହୁତ ଭଲରେ ଅଛୁ। ତ ଏବେ ଦେଖିପାରୁଥିବେ, ଠାକୁର ପୂଜା ସରିଗଲାଣି। ଆଉ ମୁଁ ଗାଧୁଆ ପାଧୁଆ ଆସିକି ଠାକୁର ପୂଜା ବି କରିସାରିଲାଣି। ଆଉ ବାପା ତାଙ୍କର ଏଠି ଗୁରୁଙ୍କ ଫଟୋ ତଳେ ରଖିଥିଲେ। ତ ସେ ବି ଜଲ୍ଦି ମୁଁ ଫାଷ୍ଟରୁ ସେ ହିଁ ପୂଜା କରିଦେଇଥାନ୍ତି ତାଙ୍କ ଗୁରୁଙ୍କୁ, ତାପରେ ମୁଁ ଠାକୁର ପୂଜା ଏବେ କରିସାରିଲିଣି। ତ ଆଜି କେବଳ ଟଗରେ ଫୁଲରେ ହିଁ ଠାକୁର ପୂଜା କରିଥିଲି, ଆଜି ଆଉ କୌଣସି ବି ଫୁଲ ଆଣିନଥିଲେ। ତ ଚାଲନ୍ତୁ ବି ରୋଷେଇ ଘର ଆଡ଼େ ଯିବା ହାରି। ତ ସକାଳୁ ଭାତ ଆଉ ଡାଲମା ହେଇସାରିଲାଣି। ତ ଏଇଟା ମୁଁ ସବୁ କଟାକଟି କରିକି ବି ରଖିଦେଇଛି। ତ ଛତୁ ଆଣିଥିଲି କାଲି ରାତିରେ, ଆଉ ମୁଁ ବି କିଛି କରିନଥିଲି। ତ ଏବେ ଛତୁ କରିଦେବି। ତ କେବଳ ଛତୁ ହେଇସାରିଲା ପରେ ସମସ୍ତେ ଖିଆପିଆ କରିବେ। ତ ଦିନଯାକ ଆଉ କିଛି ଭିଡ଼ିଓ କରିନଥିଲି। ତ ଏବେ ସନ୍ଧ୍ୟା ପରେ ହେଇଗଲାଣି, 7ଟା 7:30। ଆଉ ମୁଁ ରୁଟି ଏକା ସବୁ କରିଦେଇକି ମିକୁନକୁ ଟିକେ ପଢ଼ିବା ପାଇଁ ବସି ପଡ଼ିଛି। ତ ମିକୁନକୁ ଏଠି ମୁଁ ପଢ଼ଉଥିଲି, କ'ଣ ଇଂଲିଶ ପଢ଼ଉଥିଲି ବୋଧେ। ତ ସେ ବି ମୋ କଥା ମାନୁନଥିଲା ଆଉ ଏମିତି ଏପଟ ସେପଟ ହେଉଥିଲା ପଢ଼ିଲା ବେଳେ। ତ ବୋଉ ସେଇଠି ପାଖରେ ଶୋଇଥିଲେ। ଦେଖୁନାହାନ୍ତି ମିକୁନୁ କେମିତି ହେଉଛି ଏଠି। ମୁଁ ଟିକେ ପଳେଇଥିଲି ରୋଷେଇ ଘରକୁ, କ'ଣ ପାଇଁ ନାଇଁ ରୋଷେଇ ଘରକୁ ନୁହଁ, ମୋତେ ବାପାଙ୍କୁ ଯାଇଥିଲି ଡାକିବାକୁ ନା କ'ଣ ଖାଇବା ପାଇଁ। ତ କେମିତି ହେଉଛି ସେ ସମୟରେ ତ ମୁଁ ତାକୁ ସେଠି କହୁଛି ଟ୍ରାନ୍ସଲେସନ୍ ଦେବି ଲେଖିବା ପାଇଁ। ତ ସେଥିପାଇଁ ସେ ଏପଟ ସେପଟ ହେଉଛି। ତ ଏଠି ଟ୍ରାନ୍ସଲେସନ୍ ବହିଟା ଦେଇଛି। ତ ଏମିତି ଛୋଟ ଛୋଟ ଟ୍ରାନ୍ସଲେସନ୍ ତାକୁ ଦେଇଛି, ଦେବି ପଢ଼ିବା ପାଇଁ। ତାକୁ କହୁଛି ତୁ ମୁଁ ଡାକି ଦେଉଛି, ତୁ ଲେଖିଦେ ଓଡ଼ିଆ କଥା। ତ ସେ ସେଠି ପାଇଁ ରାଜି ହେଉନି।
ଲେଖ, ମୁଁ ରାମ ଅଟେ। ନାଇଁ, ଏତେ ଜାଗା ଗୁଡ଼ାକ ପାଇଁ ଛାଡ଼ିବ। ମୁଁ ରାମ ଅଟେ।
ତୁ ଓଡ଼ିଆ ପଢା ମୁଁ ଇଂଲିଶ ପଢା।
ପଢ଼େ ପଢ଼, ମୁଁ ଲେଖୁଛି।
ମୁଁ ତାକୁ କହିଲି ସେଠି ଲେଖିବା ପାଇଁ ଟ୍ରାନ୍ସଲେସନ୍ ଓଡ଼ିଆ ଡାକି ଦେଉଛି, ତ ସେ ଲେଖିଲାନି। ମୁଁ ଏଠି ତା ପାଇଁ ଲେଖିଦେଉଛି। ଆଉ ସେ ତାର ସେ ସେଠି ସେ ଉପରେ ବସିକି ଗଡ଼ତଡ଼ ହେଉଛି, କିଛି ବି ପଢ଼ିବାର ନାହିଁ। ପାଠ ଏଠି ଅଧା ପଢ଼ା ଅଛି।
ଲିଖୁନ ଯାଆନ୍ତୁ ଲେଖିବ।
ତ ଆଉ ଇଏ ବି ପଳେଇ ଆସିଥିଲେ। ତ ଆସିବା ପରେ ସେ କାହାକୁ ଗୋଟେ କହିଥିଲେ ତ ମକା ଆଣିବା ପାଇଁ, ସେ ଦେଇଦେଲେ। କିନ୍ତୁ ମକା ଗୁଡ଼ା ମାନେ ସବୁ ପୁରା ଶୁଖି ଯାଇଥିଲା, ମିଠା ମକା ଥିଲା କିନ୍ତୁ ପୁରା ଶୁଖି ଯାଇଥିଲା।
ଏଇଟା କିନ୍ତୁ ମିଠା ମକାଟା।
ତ ମୁଁ ବି ସେମିତି କିଛି କରିବାକୁ ମୋର ଇଚ୍ଛା ହେଉନଥିଲା। ତ ଏଠି ବହୁତ ସମସ୍ତେ ଲାଗି ପଡ଼ିଛନ୍ତି। ମୁଁ ତା ପାଠ ପଢ଼ା ଅଧା ଟ୍ରାନ୍ସଲେସନ୍ ଲେଖିନି, ସିଏ ବି ଆସିକି ଏଠି ମାନେ ମକାରୁ ମଞ୍ଜି ଛଡ଼ଉଛନ୍ତି।
ଲେଖୁନ ଯା ତ ଲେଖିବ।
ତ ସେ କହିଲେ ତ ଏଠି କ'ଣ ଗୋଟେ ଛଣାଛଣି କରିଦେବା ପାଇଁ। ତ ସମସ୍ତେ ଏବେ ଲାଗି ପଡ଼ିଛନ୍ତି। ସେ ସେପଟେ କାମରେ ଲାଗି ଯାଇଥିଲା। ମୋ ବାପାଙ୍କୁ ଆସିଥିଲେ ଏପଟେ ଖାଇବାକୁ ଡାକିବା ପାଇଁ, କାରଣ ସେ ସନ୍ଧ୍ୟାବେଳେ ଶୋଇପଡ଼ନ୍ତି, ତାଙ୍କର ବି କିଛି କାମ ନଥାଏ। ତ ସେ ବାହାରକୁ ଯିବେ, ବାହାରୁ ଆସିଲା ପରେ ଖାଇବେ। ତ ମିକୁନକୁ ଏଠି ଦେଖନ୍ତୁ କ'ଣ କରୁଛି ନା, ମକାରୁ ଛଡ଼େଇକି ମୋତେ ଲୋଟସ୍ ଲୋଟସ୍ ଦେଖାଉଛି।
ଯା ଲେଖିବୁ।
ଲୋଟସ୍ ରଖିଦେ।
ଆଉ ଏଇଠି ସକାଳର ଡାଲମା ଥିଲା, ତ ବାପା ଖାଇନେବେ, ଆଉ ଆମ ପାଇଁ ବି ସେମିତି କିଛି ହେବାର ନାହିଁ। ତ ଡାଲମା ଆଉ ରୁଟି ବି କରିଦେଇଥିଲି କେତେ ଗୁଡ଼ାଏ। ତ ବାପା ଏବେ ଖାଇବେ, ତାଙ୍କୁ ଦେଇଦେବା। ବାପାଙ୍କୁ ଖାଇବାକୁ ଦେବା ପରେ ସବୁ ମକା ମଞ୍ଜି ଛଡ଼େଇ ଦେଇଥିଲି। ତ ଟିକେ ଲୁଣ ପକାଇକି କହିଲେ ମୋତେ ସିଝେଇବା ପାଇଁ, ତ ମୁଁ ବେଲାରେ ବସେଇ ଦେଇଥିଲି। ସେଇଟା ତ ବାମ୍ଫରେ ମାନେ ସିଝିଯାଏ, କିନ୍ତୁ ଏଇଟା ଯେହେତୁ ମାନେ ଶୁଖି ଯାଇଥିଲା, ତ ତାକୁ ସେମିତି ବେଲାରେ ଅଳ୍ପ ପାଣି ଦେଇ ଘୋଡ଼େଇକି ଏଠି ଟିକେ ସିଝେଇ ଦେଇଥିଲି।
ତ ତାପରେ ଏଠି ମାନେ କର୍ଣ୍ଣଫ୍ଲୋର୍ ଗୋଳା ହେଇଯାଇଛି ମକା ମଞ୍ଜିରେ।
ଗୁଣ୍ଡ ଗୁଡ଼ା ଝଡ଼ିଯିବା ଦରକାର, ତେଲ।
ତ ତାକୁ ମୋତେ ଏଇଠି କହିଲେ ଛାଣିବା ପାଇଁ। ତ ଛଣା ସରିଲାଣି। ତାକୁ ଛାଣିଲା ବେଳେ ମାନେ ପୁରା ଜୋରରେ ଠୋ ଠୋ ହେଇକି ଫୁଟିଲା। ଆଉ ସେ ତାଙ୍କୁ ଡାକିଥିଲି, ମୁଁ କହିଲି ଆସ ଟିକେ କ'ଣ କରିବ, ଏରା ଫୁଟୁଛି ଖାଲି।
ଛାଡ଼ବେ।
ସେ ତ ସେଇଠିକି ଆସିକି କ'ଣ ଗୋଟେ ଜାଳ ସିମ୍ କରିକି କହିଲେ ପକେଇବୁ। ତାପରେ ଏଠି ଛଣା ସରିଗଲାଣି। ତାପରେ ଏଠି ପିଆଜ ଆଉ କ୍ୟାପ୍ସିକମ୍ ଛୋଟ ଛୋଟ ପିସ୍ କରିକି ଟିକେ ଅଳ୍ପ ତେଲରେ ମାନେ ଛାଣିଲେ ସେ ପୁରା ସିଝିଯିବ। ତ ଟିକେ ଅଳ୍ପ ତେଲରେ ତାକୁ ଖାଲି ଭାଜି ଦେଇଥିଲି। ତ ତାପରେ ଆଉ ପପକର୍ଣ୍ଣ ହେଇଯାଇଥିଲା। ତାପରେ ୟାକୁ।